ରୋଜଗାର କରବାର୍ ଲାଗି ଝାଡଖଣ୍ଡରୁ ରାଉରକେଲା ଆସିକିନା ପରିବା ବିକ୍ରି କରୁଛନ୍। ଝାଡଖଣ୍ଡି ପରିବା ମିଲୁଛେ ରାଉରକେଲାନେ। ଆଉ ରାଉରକେଲା ଲୁକେ ବି ଇହାଦେ ଇ ଝାଡଖଣ୍ଡି ପରିବା ହାଟନୁ ଘିନି ନେଉଛନ୍ ଫ୍ରେଶ ପରିବା। ରାଉରକେଲାର ଝାଡଖଣ୍ଡି ହାଟନେ କେନ୍ତା ଚାଲିଛେ ପରିବା ବିକ୍ରି, କାଣା ସବୁ ଲାଗିଛେ ପସରାନେ ଆଉ କାଣା କହୁଛନ୍ ଗରାକ, ସେସବୁ ବାବଦେ ଦେଖମା ଆଜିର ଏଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ରାଉରକେଲାନେ ଝାଡଖଣ୍ଡି ହାଟ, ଇ ହାଟେ ଖାଲି ପାଇବେ ଝାଡଖଣ୍ଡର ପରିବା। ପହ ପହ ସକାଲୁ ଇମାନେ ଟ୍ରେନରେ ବସି ପଡୁଛନ୍ ଆଉ ଆସିକିରି ପହଞ୍ଚି ଯାଉଛନ୍ ରାଉରକେଲାନେ। ଏଠାନେ ଆସିକିନା ହାଟେ ତାହାଙ୍କର ପସରା ମିଲେଇ ଦଉଛନ୍। ବାଇଗଣ, ମାଖନ, ପାତଲଘଣ୍ଟା, ଭେଣି ଏନ୍ତା କେତେ ଫ୍ରେଶ ପରିବା ଏଠାନୁ ଘିନି ନେଉଛନ୍ ଗରା। ତ ଏଇ ଯେନ୍ ଝାଡଖଣ୍ଡି ପରିବା ବିକାଳି ରହିଛନ୍, ଇମାନେ ସବୁ ଝାଡଖଣ୍ଡ ବର୍ଡର ପାସୁ ଆସୁଛନ୍ ରାଉରକେଲାକେ। ଫି ଦିନ ଇମାନେ ଟ୍ରେନରେ ଚଢ଼ିକିନା ଏଠାନକେ ଆସିଥିସନ୍, ଦିନଭର ବିକ୍ରି ବଟା କରିଥିସନ୍ ଆର୍ ଯାହା ଯେନ୍ତା ଲାଭ ପାଇଥିସନ୍ ସେଟା ଧରିକିରି ଫେର୍ ଘରକେ ଫେରିଥିସନ୍। ଏଠାନେ ଭଲ୍ ଦୁଇ ପଇସା ରୋଜଗାର କରିପାରୁଥିବାନୁ ଏଠାନେ ଆସିକିନା ଏନ୍ତା ପସରା ମେଲଉଥିବାର ଇ ଝାଡଖଣ୍ଡି ପରିବା ବେପାରୀ କହିଛନ୍। ବହୁତ ମହିଳା ଚାଷୀ ବିଲ୍ ରହିଛନ୍, ଯେନ୍ମାନେ କି ଏଠାନେ ଆସିକିନା ତାଙ୍କର ପସରା ମେଲଉଛନ୍।
हटिंग होड़े से हम लोग इधर उड़ीसा सब्जी बेचने आते हैं। उधर कुछ फ़ायदा नहीं होता, इसलिए इधर बेचने आते हैं। हम लोग टेम्पू से आते हैं रिजर्व करके। इधर कुछ बहुत फ़ायदा होता है उधर से, इसलिए आते हैं।
ନିଜର ଅଞ୍ଚଳ ତୁଳନାନେ ଏଠାନେ ଯେନ୍ ଲୋକ ରହିଛନ୍ ସେମାନଙ୍କରନୁ ଅଧିକା ଲାଭ ହେଇପାରୁଛେ। ଏଠାନୁ ଆସିକିନା ବହୁତ ଲୋକ ପରିବା ଘିନି ନେଇଯାଉଥିବାନୁ ସେମାନେ ଫି ଦିନ ଆସିକିନା ଏଠାନେ ଏନ୍ତା ହାଟ ଲଗଉଛନ୍ ଆଉ ପରିବା ବିକ୍ରି କରୁଛନ୍। ଯେହେତୁ ଏମାନେ ଝାଡ଼ଖଣ୍ଡରୁ ଆସିକିନା ଏଠାନେ ହାଟ ଲଗଉଛନ୍, ତ ହେଥିର୍ଲାଗି ଇ ହାଟକେ ଝାଡ଼ଖଣ୍ଡି ହାଟ ବୋଲି ଇ ଅଞ୍ଚଳନେ କୁହାଯାଇଥିସି। ରାଉରକେଲାର ଇ ଝାଡ଼ଖଣ୍ଡି ହାଟନେ ସବୁଦିନ ଫ୍ରେଶ ପରିବା ପାଇଥିସନ୍ ଲୁକେ। ଆଉ ଏନ୍ତା ଫ୍ରେଶ ପରିବା ଏଠାନେ ମିଲୁଥିବାନୁ ଗରାକର ବିଲ୍ କେତନି ଭିଡ଼ ଦେଖବାର୍ ଲାଗି ମିଲଥିସି। ସେମାନେ ଆସିକିନା ନିଜର ମନପସନ୍ଦର ଶାଗ ସବଜି ଘିନିକିନା ନେଇଯାଉଛନ୍।
ହଁ, ବହୁତ ଦୂର ଦୂରରୁ ଆସନ୍ତି ସବଜି ସବୁ ବିକିବା ପାଇଁ ଏଇଠିକୁ। ହଁ, ଏଇଠି ବହୁତ ପ୍ରକାରର ପରିବା, ଫ୍ରେଶ୍ ପରିବା ମିଳେ, ଭଲ ଭଲ ତାଜା ତାଜା ଫଳ, ପରିବାର ନାନା ପ୍ରକାରର ସବୁ କିଛି ମିଳେ ଏଇଠି। ଏଇ ଜାଗାରେ ଯେମିତି ମିଳେ ଆଉ ପ୍ରାୟ ଜାଗାରେ ଏମିତି ମିଳେନି।
ପେଟର୍ ଲାଗି ବୋଲିକିରି ସବୁ ନାଟ, ହେଥିର୍ ଲାଗି କାଏଁ ଶୀତ, କାଏଁ କାକର, କାଏଁ ଖରା, କାଏଁ ବର୍ଷା, ଇମାନେ ସବୁ ସମୟାନେ ଏଠାନକେ ଆସିଥିସନ୍ ଆଉ ପରିବା ବିକ୍ରି କରିକିନା ଯାଇଥିସନ୍।
झारखंड से 3 बजे रात को साग और सारू, माटी आलू, गोभी, केला। क्या करेंगे तब? हम लोग माने गरीब आदमी ठंडा को डरने से कैसे पालेंगे बच्चा लोग को?
ଏଠାନୁ ଭଲ୍ ଲାଭ କମେଇ ପାରୁଥିବାନୁ ଆସିକିନା ଏନ୍ତା ପସରା ଲଗେଇକିନା ଏମାନେ ପରିବା ବିକୁଛନ୍। ତ ପହରାର ଆଜିର ଭିଡ଼ିଓ ନେଇ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି ନିହାତି କମେଣ୍ଟ କରିକିନା ଜଣାବେ। ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ। ଜୁହାର।